एव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। स्वस्ति प्रजाभ्यो परिपालयन्ता न्यायेन मार्गेण मही महिषा। गोब्राह्मणेभ्यो शुभमास्तु नित्यं। लोका समस्ता सुखिनो भवन्तु।
ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ବିଗତ 15 ବର୍ଷ ଧରି ଏଇ ମାଆଙ୍କର ଆରାଧନା କରିଆସୁଛି। ବାସନ୍ତିକ ଦୁର୍ଗା ପୂଜା ରୂପେ ଆମେ ଏହି ପର୍ବ ପାଳନ କରିଆସୁଛୁ ପ୍ରତିବର୍ଷ।
ଏଇ ବସନ୍ତ ଋତୁରେ କାହିଁକି ଆପଣ ପୂଜା କରନ୍ତି?
ପ୍ରତିବର୍ଷ ବସନ୍ତ ଋତୁରେ ମାଆଙ୍କ ଆରାଧନା କରାଯାଏ। ଯେହେତୁ ମା ହେଉଛନ୍ତି ଆଦିଶକ୍ତି, ତେଣୁ ମାଆଙ୍କ ଆରାଧନା କଲେ ଆମେ ବହୁତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାଉ। ଯଜ୍ଞ କରିବା ଦ୍ୱାରା ମଧ୍ୟ ପରିବେଶ ଶୁଦ୍ଧ ହୋଇଥାଏ। ଆମେ ନିଷ୍ଠାପର ଭାବରେ 10 ଦିନ ଧରି ମାଆଙ୍କର ପୂଜା ଆରାଧନା କରୁ, ଉପବାସ ରହୁ, ସଂକଳ୍ପ କରୁ ଏବଂ ଏହାଦ୍ୱାରା ସମାଜରୁ ରୋଗ ବ୍ୟାଧି ଇତ୍ୟାଦି ଦୂରୀଭୂତ ହୋଇଥାଏ।
ବସନ୍ତ ସମୟରେ ଯେଉଁ ପୂଜା କରାଯାଏ, ସେ ହେଲା ବାସନ୍ତୀ ନବରାତ୍ରି ଏବଂ ଶରତ ଟାଇମ୍ରେ, ଶରତ ଋତୁରେ ଯେଉଁ ପୂଜା କରାଯାଏ, ଶାରଦୀୟ ନବରାତ୍ରି ପୂଜା। ତେଣୁ ଏଇ ଦୁଇଟା ପୂଜାରେ, ପୂଜା ମାଧ୍ୟମରେ ଆମେମାନେ ଗୋଟେ ମାଆଙ୍କୁ ଆରାଧନା କରୁ। ମା, ତୁ ଆମକୁ ରକ୍ଷା କର, ଏ ପ୍ରକୃତିକି ରକ୍ଷା କର, ଆମର ସମାଜ ଆଉ ତୁ ରାଗ ନା। ତୁ ଯେଉଁ ସୃଷ୍ଟି କରିଥିଲୁ, ସେ ସୃଷ୍ଟିର ଆଜି ବାଲାନ୍ସ ପୁରା ନଷ୍ଟ ହେଇଛି। ଆମକୁ କ୍ଷମା କରିଦେ ମା, ଆମକୁ ଶକ୍ତି ଦେ, ଆମକୁ ବଞ୍ଚା। ଏଇ ଭାବଧାରା ନେଇ ଆମର ଯୁଗେ ଯୁଗେ ମାଆଙ୍କର ପୂଜା ହୋଇଆସୁଛି। ଆମ ଇଣ୍ଡିଆରେ ହେଉଛି, ବାହାରେ ମଧ୍ୟ ହେଉଛି ଏବଂ ଭୁବନେଶ୍ୱରରେ OIC ଗୋଟେ ସଂସ୍ଥା, ସେ ପ୍ରିମିୟର ଭାବରେ ପ୍ରାୟ 15 ବର୍ଷ ତଳୁ ନବରାତ୍ରି ପୂଜା ଆରମ୍ଭ କରିଥିଲା। ଆମେ 15 ବର୍ଷ ଧରି ଆମେ ତାକୁ କରିଆସୁଛୁ। ଏଇ 3-4 ବର୍ଷ ହେଲା ଆମେ ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଆରମ୍ଭ କରିଛୁ। ଆପଣ ବିଷ୍ଣୁଙ୍କୁ ପୂଜା କଲେ ବିଷ୍ଣୁଙ୍କର ଶକ୍ତି ହେଲା ମାତା। ଶିବଙ୍କୁ ପୂଜା କଲେ ଶିବଙ୍କର ପୂଜା ହେଲେ ମାତା। ତେଣୁ ମା ଛଡ଼ା ଆମେ ସନ୍ତାନ ସନ୍ତତି ମାନେ ଆଉ କାହା ପାଖକୁ ଯାଇ କରିବୁ? ଆଉ ଯେଉଁ ପ୍ରକୃତରେ ଜୀବଜଗତ, ଆପଣଙ୍କର ଗଛ ବୃକ୍ଷ, ୱାଇଲ୍ଡ ଲାଇଫ୍, ପଶୁ ପକ୍ଷୀ, ସେମାନେ କିଛି କହିପାରୁନାହାନ୍ତି। ତାଙ୍କ ପାଇଁ ସେମାନେ ଯେଉଁ ବିଲୁପ୍ତ ହେଉଛନ୍ତି, ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁ।
ଏଠାରେ ମାଆଙ୍କର ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ କରି ମାଆଙ୍କର ଯଥା ଉପଚାର, ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ନିତ୍ୟ ସୂର୍ଯ୍ୟ ପୂଜା, ଷୋଡ଼ଶୋପଚାର ପୂଜା ଏବଂ ଅପରାହ୍ନ ସମୟରେ ସପ୍ତଶତୀ ରେ ହୋମ କରାଯାଏ। ଏହା ହେଉଛି ମାଆଙ୍କର ବିଧି। ପ୍ରତ୍ୟେକ ଦିନ ପ୍ରତିପଦାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ଏହିପରି ପୂଜାର ଆୟୋଜନ କରାଯାଏ। ଅଷ୍ଟମୀ ଦିନ ପ୍ରଥମ ଦିନ ପ୍ରଥମଂ ଶୈଳପୁତ୍ରୀ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, ପୁଷ୍ପାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି, ମହାଗୌରୀ ଚାଷ୍ଟକಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ଯେଉଁ ମାଆଙ୍କର ଉପାସନା କରାଯାଏ, ଏଇଭଳି ରୂପରେ ତାଙ୍କୁ ପୂଜା କରାଯାଏ, ତାଙ୍କର ସ୍ୱରୂପକୁ ଚିନ୍ତା କରାଯାଏ। ତାଙ୍କ ପାଇଁ ଏଇଭଳି ପୂଜାର ବ୍ୟବସ୍ଥା ମଧ୍ୟ ବାସନ୍ତୀ ନବରାତ୍ରି ବିଧି ଏଇଭଳି ପାଳନ କରାଯାଏ।
ଉଜ୍ଜଳ ସେ ନୈନା, ଉଜ୍ଜଳ ସେ ନୈନା, ଚନ୍ଦ୍ର ବଦନେ ଓମ୍ ଜୟ ଅମ୍ବେ ଗୌରୀ। କନକ ସମାନ କଲେବର ରକ୍ତାମ୍ବର ରାଜେ, ମୟା ରକ୍ତାମ୍ବର ରାଜେ, ରକ୍ତ ପୁଷ୍ପ ଗଲ ଶୋଣିତ ବୀଜରେ मैया ଶୋଣିତ ବୀଜରେ, ମଧୁ କୈଟଭ ମାରେ, ମଧୁ କୈଟଭ ମାରେ, ପୁରଭୟହୀନ କରେ। ଓମ୍ ଜୟ ଅମ୍ବେ ଗୌରୀ। ବ୍ରାହ୍ମଣୀ ରୁଦ୍ରାଣୀ ତୁମ କମଲା ରାଣୀ, मैया ତୁମ କମଲା ରାଣୀ। ଆଗମନି ଗମ ବଖାନି, ଆଗମନି ଗମ ବଖାନି, ତୁମ ଶିବ ପଟରାଣୀ। ଓମ୍ ଜୟ ଅମ୍ବେ ଗୌରୀ। 64 ଯୋଗିନୀ ଗାवत ନୃତ୍ୟ କରତ ଭେରୋ, मैया ନୃତ୍ୟ କରତ ଭେରୋ। ବାଜତ ତାଲ ମୃଦଙ୍ଗା, ବାଜତ ତାଲ ମୃଦଙ୍ଗା, और